ହେଲେ ମୋର ମା ମାର ଲାଗି ମୁଇଁ ସବୁବେଳେ ଲଢ଼ାଇ କରମି। ମୋର ଅଞ୍ଚଳ, ମୋର ଲୋକ ଯେନ୍ କାନ୍ଦୁଛନ୍, ଯେନ୍ ଦୁଃଖ ମାରି ପାଉଛନ୍, ଏଟା ଦାୟୀ କିଏ? ପଶ୍ଚିମ ଓଡ଼ିଶାର ଏମଏଲଏ, ଏମପି। ଇ ମାନେ ପୂର୍ବ ଓଡ଼ିଶାର ଗୁଲାମ କରୁଛନ୍, ପୂର୍ବ ଓଡ଼ିଶାର ନେତାଙ୍କର ଗୁଲାମ କରିକିରି ଆମର ଅଞ୍ଚଳକେ ଦବାଉଛନ୍। ଆମର ହକ୍ ଲାଗି ଆମେ ଲଢ଼ଲେ ଆମକୁ ଦବା ଯାଉଛେ। କେତେ ଦିନ ସବୁ, କେତେ ଦିନ? ଡବଲ ଇଞ୍ଜିନ ନାଁରେ ତୁମର ଇଞ୍ଜିନ କହୁଛ, ତୁମର ଇଞ୍ଜିନ ମୋବିଲ ନାଇଁ ନ। ସତ୍ କହେମି ବୋଲେ ତୁମେ ଖାଲି ଭକୁଆ ବନଉଛ ପବ୍ଲିକକେ। ପବ୍ଲିକକେ ଭକୁଆ ବନେଇକିନା ତୁମର ରାଜନୀତି ରୁଟି ସେକୁଛ। ଯେତେବେଳେ କୋଶଲ ନାଁରେ ଭୋଟ ମାଗୁଥିଲ, କହିଥିଲ ସେତେବେଳେ ଆମକେ କୋଶଲ ଦରକାର ନାଇଁ, ଆମେ କୋଶଲ ନାଇଁ କରୁ। ତାରପରେ ଭୋଟ ତମକୁ ମିଲ ଯାକେ ଦେଖିଥିଲ, ତୁମର ବିଜେପି ବି କୁକୁର ମିତା ହାରିଥିତା ପଶ୍ଚିମ ଓଡ଼ିଶାରେ। କୋଶଲ ନାଁରେ ଜିତବ, କୋଶଲ ଖାଇବ, କୋଶଲ ପିଇବ, ସେଇ ଏମଏଲଏ ଏମପି ମାନେ କୋଶଲକେ ବିରୋଧ କରବ। ତୁମେ କଲେଜରେ କୋଶଲ କହିଲେ କାଣା କରମୁ ଆଜ୍ଞା? ତୁମେ ରୋଡ ରାସ୍ତାରେ କୋଶଲ କହିଲେ କାଣା କରମୁ? ବିଧାନସଭାରେ କୁହ। ତମକୁ ଭୋଟ ଦେଇଛୁ, ଫୁକଟ ଭୋଟ ନାଇଁ ଦେଇ। ଭୋଟ ଦେବାର କାରଣ ତୁମେ ଆମର ହକ୍ ଲାଗି ଆବାଜ ଉଠାବ, ଇ ଅଞ୍ଚଳ ଲାଗି ଆବାଜ ଉଠାବ, ଇ ଗରିବ ଦୁଃଖୀ ଲାଗି ଆବାଜ ଉଠାବ, ଇ ଚାଷୀ ଲାଗି ଆବାଜ ଉଠାବ, ଇ ନାରୀ ଲାଗି ଆବାଜ ଉଠାବ। ଆମର ଅଞ୍ଚଳ ସମସ୍ୟାକେ ଲୁକା ଯାଉଛେ, ମୋର ମା ମାଏଟ୍‌କେ ତା ଟଡି ଚିପା ଯାଉଛେ। ମୁଇଁ ସମଲେଇ ମାଏଟ୍‌ର ଛୁଆ, ମୁଇଁ କୋଶଲ ମାଏଟ୍‌ର ଛୁଆ। ମୋର ମା ମାଏଟ୍ ମୋର ଲାଗି ପହଲା। ଯେତେ ଦିନ ତକ ମୋର ମା ମାଏଟ୍ ମୁକ୍ତି ନାଇଁ ହେବା, ମୋର ଲଢ଼େଇ ଚାଲିଥିବା, ମୋର ଅଞ୍ଚଳ ଲଢ଼େଇ ଚାଲିଥିବା। ଆମେ ସବୁବେଳେ ଲଢୁଥିମୁ, ଯେବ ତକ ଆମେ କଟେଇ କରି ଯିବା, ଫିର ବି କହମୁ ଜୟ କୋଶଲ।